ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ପ୍ରେସ୍ ମିଟ୍ରେ ଗୋଟେ ନୂଆ ମୋଡସ୍ ଅପରାଣ୍ଡିରେ ଗୋଟେ କନ୍ମ୍ୟାନ୍ ସବୁ ଅଲ୍ ଇଣ୍ଡିଆରେ ବହୁତ ଜାଗାରେ ଏପର୍ଯ୍ୟନ୍ତ ଆମେ ଆରାଉଣ୍ଡ 8 ପ୍ଲେସେସ୍ରେ ସେ କନଫେସ୍ କରିଛି କି 8ରୁ 9 ଜାଗାରେ ଜୁଏଲାରୀ ଦୋକାନରେ ମାନେ ଚିଟିଂ କରିକିରି। ସିମ୍ପଲ୍ ମେଥଡ଼ ଅଛି ଗୋଟେ, ସେ ଦୋକାନକୁ ଯିବ, ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବ, ମୁଁ କମର୍ସିଆଲ ଟ୍ୟାକ୍ସ ଅଫିସର ନହେଲେ ଆସିଷ୍ଟାଣ୍ଟ ଇନକମ୍ ଟ୍ୟାକ୍ସ ଅଫିସର ଅଛି ବୋଲି କହିବ, ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବ, ତାପରେ ଜୁଏଲାରୀ ପରଚେଜ୍ କରିବ ଆଉ ଗୋଟେ ଦେଖାଇବ, ତାଙ୍କର QR କୋଡ଼କୁ ସ୍କାନ୍ କରିବା ଭଳିଆ କରିବ ଆଉ ଗୋଟେ SMS ସେ ନିଜେ ତାଙ୍କ ନିଜେ ଫୋନ୍ରେ ଗୋଟେ SMS, ଗୋଟେ ଫୋନ୍କୁ ସେ ଆକ୍ସିସ୍ ବ୍ୟାଙ୍କ ନାଁରେ ସେଭ୍ କରିବ। ସେ ଯେଉଁ ଆକ୍ସିସ୍ ବ୍ୟାଙ୍କ ଯେମିତି ଆମକୁ ସେତେବେଳେ ପେମେଣ୍ଟ ହେବ, HDFC.payment ବୋଲି ଏମିତି ଗୋଟେ ମେସେଜ ଆସେ, "Your payment is approved, debited to this account on date ଏତିକି ଏ ଟଙ୍କା" ବୋଲି। ସେ ଭଳିଆ ମେସେଜ ମୁଁ ଗୋଟେ ଅଲଗା ନମ୍ବରକୁ ମୋ ଫୋନରେ ସେଭ୍ କରିବି ଆକ୍ସିସ୍ ବ୍ୟାଙ୍କ ପେମେଣ୍ଟ ବୋଲି। ତ ସେ ଫୋନ୍ରୁ ମୁଁ ମୋ ଫୋନ୍କୁ ମେସେଜ ପଠାଇବି କି "Payment is approved and ₹1,40,000 is debited to ଫଲାନା କୃଷ୍ଣା ଜୁଏଲର୍ସ।" ସେ ପ୍ରଥମେ ଦେଖିବ ତ ସେଭଳିଆ ମେସେଜ ଅଲଗା ନମ୍ବରରୁ ନିଜେ ନମ୍ବରକୁ ପଠାଇବ, ଏମିତି ସ୍କାନ୍ କରିବ, ତାପରେ ଦେଖାଇବ ଦୋକାନବାଲାକୁ, ଦେଖ ପେମେଣ୍ଟ ହେଇଯାଇଛି। ତ ସେ ଦେଖିବ ଆଣ୍ଡ ସେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କଲା commercial tax officer, income tax officer. Normally ସେମାନେ ଟିକେ ଡରନ୍ତି, କିଛି ପ୍ରୋସିଜର ଲାପ୍ସେସ୍ ଥାଏ କି ଫର୍ ଅଦର ରିଜନ୍ସ, ତ ସେମାନେ ବେଶୀ ଇନସିଷ୍ଟ କରନ୍ତି ନାହିଁ ୱେଦର ପେମେଣ୍ଟ ପାସ୍ ହେଇଛି କି ନାହିଁ। ତ ସେଟା ଆଡ଼ଭାଣ୍ଟେଜ୍ ନେଇକରି ସେ ପଳାଇବ। ସାଙ୍ଗେ ସାଙ୍ଗେ ଗୋଟେ ଟ୍ୟାକ୍ସି ୟୁଜ୍ କରିବ, ଅଲୱେଜ୍ ଟ୍ୟାକ୍ସିର କ୍ୟାସ୍ ପେମେଣ୍ଟ କରିବ, ଫ୍ଲାଇଟ୍ ଟିକେଟ୍, ଫ୍ଲାଇଟ୍ରେ ଟ୍ରାଭେଲ୍ କରିବ, ସେଥିରେ ବି only cash payment from airport କାଉଣ୍ଟରରୁ ନେବ। ମୋବାଇଲ ପ୍ରତ୍ୟେକ ଷ୍ଟେସନରେ ଗୋଟେ ନୂଆ ମୋବାଇଲ କିଣିବ, ସେ ମୋବାଇଲ ୟୁଜ୍ କରିବ, ଫେଙ୍କିବ, ଆଉ ଗୋଟେ ନୂଆ ମୋବାଇଲ ନୂଆ ଷ୍ଟେସନରେ ନେବ। ତ ଏମିତି ହେଇକରି ବହୁତ ଗୁଡ଼ା ଜାଗା ଅଛି, ଆପଣଙ୍କୁ ପ୍ରେସ୍ ନୋଟ୍ରେ କ୍ଲିଅରଲି ଦିଆହେଇଛି। ମୁଁ ଆପଣଙ୍କୁ ଖାଲି ଗୋଟେ ଦୁଇଟା କହିବି। ଇଏ ମୋଡସ୍ ଅପରାଣ୍ଡିରେ ସମ୍ବଲପୁରରେ ମାର୍ଚ୍ଚ ମାସରେ କେସ୍ ହେଇଥିଲା 31 ମାର୍ଚ୍ଚକୁ। ଫିର୍ 1 ଏପ୍ରିଲକୁ ଝାରସୁଗୁଡ଼ାରେ 3 ଏପ୍ରିଲକୁ ହେଇଥିଲା ସେ ମୋଡସ୍ ଅପରାଣ୍ଡି। ଦୋକାନକୁ ଯିବ, ମୁଁ ଇନକମ୍ ଟ୍ୟାକ୍ସ ଅଫିସର ବୋଲି କହିବ, ପରଚେଜ କରିବ, ଫେକ୍ ମେସେଜ ଦେଖାଇଦେବ, ଫିର୍ ପଳାଇବ। ସେ ଏରିଆର ଯେଉଁ ଯେଉଁ ଜାଗାରେ ଏୟାରପୋର୍ଟସ୍ ଅଛି, ସେଇଠି ହିଁ ସେ ଟାର୍ଗେଟ କରିବ। ଆମ ଇଣ୍ଟରୋଗେସନରେ, ଇନଭେଷ୍ଟିଗେସନରେ ବାହାରିଲା, ସେ ଏ ଭଳିଆ ମୋଡସ୍ ଅପରାଣ୍ଡି କରିକିରି ଓଡ଼ିଶାରେ ପୁରୀ, ବ୍ରହ୍ମପୁର କିଛି କିଛି ଜାଗାରେ ରିପୋର୍ଟ ହେଇଛି, କିଛି ଜାଗାରେ ରିପୋର୍ଟ ହିଁ କରିନାହାନ୍ତି ଦୋକାନମାନେ। କେଉଁଠି କେସ୍ ହେଇଛି, କେଉଁଠି ହେଇନାହିଁ। ଓଡ଼ିଶାରେ ପୁରୀ, ସମ୍ବଲପୁର, ଝାରସୁଗୁଡ଼ା, ବ୍ରହ୍ମପୁରରେ ଇଏ ଭଳିଆ କରିଛି। ବ୍ରହ୍ମପୁରରେ ମଧ୍ୟ କେସ୍ ହେଇଛି, ଝାରସୁଗୁଡ଼ାରେ ହେଇଛି, ସମ୍ବଲପୁରରେ ହେଇଛି, ସେ ଡିଟେଲ୍ସ ଆପଣଙ୍କୁ ଏଠି ଅଛି। ଆଉ ବାଙ୍ଗାଲୋରରେ ଗୋଟେ କେସ୍ ହେଇଛି, ସେ କେସ୍ ଡିଟେଲ୍ସ ଆମ ପାଖରେ ନାହିଁ। We have intimated it to local DCP in Bangalore. ସେ ମୋଡସ୍ ଅପରାଣ୍ଡିରେ ରାୟଚୁର, ହୁଗଲି, ଚିକମଗଲୁର, ବାଙ୍ଗାଲୋର, କର୍ଣ୍ଣାଟକା ଷ୍ଟେଟ୍ରେ ଡିଟେଲ୍ସ ବି ଅଛି ଏଥିରେ। ହୁବଲି, ଚିକମଗଲୁର, ରାୟଚୁର, ବାଙ୍ଗାଲୋର ଏ ଜାଗାରେ କରିଛି। ଗୁଜରାଟରେ ବାପିରେ କରିଛି, ଅହମ୍ମଦାବାଦରେ କରିଛି। ଆଉ କ'ଣ ମିସିଂ ଅଛି କି? ବିଶାଖାପଟ୍ଟନମରେ କରିଛି କୃଷ୍ଣା ଜୁଏଲାରୀ, ବିଶାଖାପଟ୍ଟନମରେ ବି କରିଛି ସିମିଲର ମୋଡସ୍ ଅପରାଣ୍ଡିରେ। ଆହୁରି ଇନଭେଷ୍ଟିଗେସନ ଚଳିବ। ମ୍ୟାଙ୍ଗଲୋରରେ ବି କରିଛି।
ପ୍ରାୟ କେତେ ଟଙ୍କା କରୁଛି?
ମ୍ୟାଙ୍ଗଲୋର ପ୍ରାୟ ବହୁତ ଆମେ ରିକଭରି କରିଛୁ ତାଙ୍କ ପାଖରୁ 131.98 grams of gold belonging to 3 4 jewellery shops. ଆଉ ବାକି କେସେସରେ ବାକି ଗୋଲ୍ଡ କ'ଣ ଅଛି କ'ଣ ନାହିଁ, ସେଟା ଇନଭେଷ୍ଟିଗେସନରେ ବାହାରିବ। ତ ଇଏ ଗୋଟେ MBA student ଅଛି କି? ଇଏ MBA student from which college? କୋଉ କଲେଜ ଅଛି ଏଟା? ଡାଏରୀ ଆନ, ଡାଏରୀ।
Management, Reva College of Management, ବାଙ୍ଗାଲୋରରେ ସେ MBA କରୁଛି। So he is from Karnataka, Bidar ଡିଷ୍ଟ୍ରିକ୍ଟରୁ ଅଛି। ସୋ ୟଙ୍ଗ ପିଲା ଅଛି, ବଟ୍ କୋରୋନା ସମୟରେ ତାଙ୍କର ଗୋଟେ ଫଟୋ ଷ୍ଟୁଡ଼ିଓ ଥିଲା ତାଙ୍କ ବାପାର। ବାପା ଏକ୍ସପାୟାର କଲା 19ରେ, ତାର ଫିନାନ୍ସିଆଲ ଇଏ ହେଲା। ସେ କ୍ଲେମ୍ କରୁଛି କି ଏଥିପାଇଁ ଆମେ ଏଠା ଷ୍ଟାର୍ଟ କଲୁ। ହଁ, ଏ ଟାଇପ୍ ଚିଟିଂ ଆଣ୍ଡ କନିଂ, ଡୁପିଂ, ଏଇଟା ଫୋର୍ଜରୀ ଅଛି ବେସିକାଲି, IT act ବି ଲାଗିଛି। ସୋ
ସାର୍, ସେ ଏକା ଅଛି ନା ଆଉ ତା ସାଙ୍ଗରେ କିଏ ଅଛି?
ନା, ସେ ଏକା କରୁଥିଲା। As far as these three cases is concerned, ଇନଭେଷ୍ଟିଗେସନରେ ବାହାରିଲା କି ସେ ଜଣେ ମ୍ୟାଙ୍ଗଲୋର, କର୍ଣ୍ଣାଟକା ଆଗେନ୍, ମ୍ୟାଙ୍ଗଲୋରରେ ସେଠି ରିସିଭର ଅଛି, ଗୋଲ୍ଡ ରିସିଭର। ସେ ରିସିଭ୍ କରିବ, ତାଙ୍କୁ ମେଲ୍ଟ କରିବ ଆଉ ବିକିଦେବ। ସେ ରିସିଭରକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ସୋ ମାଙ୍ଗାଲୋର ପୋଲିସ ହେଲ୍ପ କରିଥିଲେ ତାଙ୍କୁ ଧରିବାରେ ଆଣ୍ଡ ଆମର ସ୍ପେଶାଲ ଟିମ୍ ଯାଇଥିଲା, ଇନ୍ସପେକ୍ଟର ଯୋଗେଶ ପଣ୍ଡା ଯାଇଥିଲା, ତାଙ୍କୁ ଧରି ଆସିଲୁ। ଏ ସଫଳତା ବହୁତ ଭଲ ଅଛି ଆଣ୍ଡ ଆୱେରନେସ୍ ମୁଁ ରିକ୍ୱେଷ୍ଟ କରୁଛି ସବୁ ଜୁଏଲାରୀ ଦୋକାନ ମାନେ, ଆପଣ ନିଜେ ଖାଲି income tax officer, commercial tax officer କହିଲା ମାତ୍ରେ ନ ଡରିକିରି ଏଇ ଆପଣମାନେ ବିଲ୍ ପେମେଣ୍ଟ ଥ୍ରୁ ହେଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏଭଳିଆ ମୋଡସ୍ ଅପରାଣ୍ଡି ବି ହେଉଛି। ସବୁ ଦୋକାନ ମାନେ, not only jewellers, ସମସ୍ତେ all should be alert and A fake message ଦେଖାଇ ଦେଉଛନ୍ତି। So general public, all shops, malls, jewellery shops should remain alert କି ଏଭଳିଆ ମୋଡସ୍ ଅପରାଣ୍ଡି ଖାଲି ଦେଖାଇବେ କି ଟ୍ରାଞ୍ଜାକ୍ସନ୍ ସରିଗଲା ବୋଲି। ତ ସେଥିପାଇଁ ମୁଁ ଆପଣଙ୍କୁ।